ଦେଶରେ 3 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗୁନି ରୋକ। ଆଜି 2,81,386 ସଂକ୍ରମିତ ଚିହ୍ନଟ, ଆଉ 4106 ଜଣଙ୍କର ଜୀବନ ନେଇଛି ମହାମାରୀ। ରାଜ୍ୟରେ କମୁଛି ସଂକ୍ରମଣ, କିନ୍ତୁ ଥମୁନି ମୃତ୍ୟୁ। 24 ଘଣ୍ଟାରେ 10,757 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାକୁ ଟପିଲା କଟକ। କଟକରୁ 973, ଖୋର୍ଦ୍ଧାରୁ 909 ପଜିଟିଭ୍। ଆଜି ଆଉ 22 ଜଣଙ୍କ ଜୀବନ ନେଇଛି ମହାମାରୀ। କଟକ ଏସ୍ସିବି କୋଭିଡ ହସ୍ପିଟାଲ ସମ୍ମୁଖରେ ଉତ୍ତେଜନା। ୱାର୍ଡ ଭିତରକୁ ପ୍ରବେଶ ଅନୁମତି ନ ମିଳିବା ପ୍ରତିବାଦରେ ରୋଗୀ ସମ୍ପର୍କୀୟଙ୍କ ଧାରଣା। ହଠାତ୍ ପ୍ରବେଶ ଅନୁମତି ବନ୍ଦ ପରେ ହୋହଲ୍ଲା। କିଛି ସମୟ ଭିତରେ ଲଞ୍ଚ କରିବ ଡିଆରଡିଓ ପ୍ରସ୍ତୁତ କରୋନା ଔଷଧ 2DG। ପ୍ରଥମ ବ୍ୟାଚ୍ରେ ବଜାରକୁ ଆସିବ 10,000 ଡୋଜ୍। ସେପଟେ ଚଳିତ ସପ୍ତାହରୁ ଦିଆଯିବ ରୁଷ ଟିକା ସ୍ପୁଟନିକ୍ ଭି। କୋୱିନ୍ ଆପ୍ରେ ଚଢ଼ିଲା ନା। କରୋନା ମୁକାବିଲା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ଦକ୍ଷତା ଓ ସଫଳତାର ସହ ମହାମାରୀ ମୁକାବିଲା ନେଇ ମଗାଯିବ ବିରୋଧୀଙ୍କ ପରାମର୍ଶ। ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା କୋରାପୁଟ ଲମତାପୁଟ ପୋଲିସ। କୋଲାବ ଜଳଭଣ୍ଡାର ସିନ୍ଧିପୁଟ ଡଙ୍ଗା ଘାଟରୁ ଦ୍ରୁତଗତିରେ ଆସୁଥିବା ଅଟୋରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଅନ୍ଧାରର ସୁଯୋଗ ନେଇ ଦୁଇ ଅଭିଯୁକ୍ତ ଚମ୍ପଟ। ଭୟଙ୍କର ରୂପ ଧାରଣ କରି ଗୁଜରାଟ ଉପକୂଳ ଆଡ଼କୁ ମାଡ଼ି ଚାଲିଛି ବାତ୍ୟା ତୋକେତ। ମହାରାଷ୍ଟ୍ରରେ ଆଲର୍ଟ। ଗୁଜରାଟରେ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର। 5 ରାଜ୍ୟର 11 ଜଣଙ୍କ ଜୀବନ ନେଲାଣି ବାତ୍ୟା।